ମାନେ ଦେଖନ୍ତୁ, ଭକ୍ତ ଶିରୋମଣି କେତେ ଉପାଧି ପାଇଛନ୍ତି ମହାପ୍ରଭୁଙ୍କର। ଆପଣ ଦେଉଳକୁ ଯାଉଛନ୍ତି, ସବୁ ମହାପ୍ରସାଦ ଆଣୁଛନ୍ତି, ବିଭିନ୍ନ ପ୍ରକାର ହାଣ୍ଡି ଅଛି, ତାର ନାମ ଅଛି ବାଇହାଣ୍ଡି, ସମାଧି ଏବଂ ମଠ କୁଡ଼ିଆ, ସାନ ମଠ ଏବଂ ବହୁତ ପ୍ରକାର ହାଣ୍ଡି ଅଛି। କିନ୍ତୁ ଦାସିଆଙ୍କ ନାଁରେ ଗୋଟେ ହାଣ୍ଡି ଅଛି ଦେଉଳ ଭିତରେ ପ୍ରଚଳନ, ତା ନାଁ ହେଲା ଦାସିଆ ହାଣ୍ଡି। ଜୟ ଜଗନ୍ନାଥ, ଜୟ ସୀତାରାମ। ତେଣୁ ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି ଏଭଳି ଭାବରେ, ଯାହାକି ସବୁ କଥାରେ, ଶାଗ ପତ୍ରରେ, ଚାଲିଲେ ବୁଲିଲେ ମଧ୍ୟ ତାଙ୍କୁ ଆସ୍ଥାନ ଦେଇଥାନ୍ତି ବା ତାଙ୍କୁ ପ୍ରତିଷ୍ଠିତ କରିଥାନ୍ତି। ଜୟ ଜଗନ୍ନାଥ। ଏବଂ ଏକ ଦିନକର କଥା, ପ୍ରତାପ ରୁଦ୍ରଦେବଙ୍କ ସମୟ, ମହାପ୍ରଭୁ ଦାସିଆ ଆମ୍ବ ଶିମ୍ବ ନେଇକି ଯାଇଛନ୍ତି, ଆମ୍ବ ଫଳମୂଳ କିଛି ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ନେବା ପରେ ସେବକମାନେ କହୁଛନ୍ତି, "ହେ ଦାସିଆ, କ'ଣ ସେ ଇଏ ରଖିଛୁ, ଦେ ଆମେ ଖାଇବୁ।" ନା, ମୁଁ ମହାପ୍ରଭୁ ଖାଇନାହାନ୍ତି, ଆପଣ ଖାଇବେ ନା? ତ ମହାପ୍ରଭୁ ତାହେଲେ ଖାଇବେ। ତେଣୁ ଦାସିଆ ଭିତରକୁ ଯାଇନାହାନ୍ତି, ଦେଉଳ ଭିତରକୁ ଯାଇନାହାନ୍ତି। ଦେଉଳର ବାହାରେ ଆପଣମାନେ ଦେଖିଥିବେ, ଅରୁଣ ସ୍ତମ୍ଭ ପାଖରେ ରହି ମହାପ୍ରଭୁଙ୍କୁ ଧ୍ୟାନ କରିଛନ୍ତି, ଯଦ୍ୱାରା କି ସେ ଝୁଡ଼ି ଖାଲି ହେଇଯାଇଛି। ଖାଲି ହେଇଗଲା ପରେ ସେବକମାନେ ପରୀକ୍ଷା କରିବାକୁ ଯାଇଛନ୍ତି। ଗଲାବେଳକୁ ସିଂହାସନ ପାଖରେ ଟାକୁଆ ପଡ଼ିଛି। ସେବକମାନେ କହିଲେ, "ଧନ୍ୟରେ ଦାସିଆ" କହି ମହାପ୍ରଭୁଙ୍କର ଛଡ଼ା ମାଳ ବି ଆଣି ଦାସଙ୍କ ବେକରେ ପକାଇ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ସୀତାରାମ।